ଗାଁ ଲୋକ କଲେ ଅନେକ ଗୁହାରି, ଖାଲି ମିଳିଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ଶୁଣିଲାନି ପ୍ରଶାସନ। ଶେଷରେ ନିରାଶ ହେଲେ ଗ୍ରାମବାସୀ। ନିଜ ଗାଁକୁ ନିଜ ଖର୍ଚ୍ଚରେ ଗ୍ରାମବାସୀଙ୍କ ସହାୟତାରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ଉଦାହରଣ ସାଜିଲେ ଆଦିବାସୀ ଯୁବକ ଡବିସା ମଲିକ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତର ବିନ୍ଦୁପଦର ଗ୍ରାମ ନିକଟରେ ନାଳ ବହିଯାଉଥିବାରୁ ଗ୍ରାମବାସୀ ଅନେକ ଦିନରୁ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିଲେ। ପ୍ରତିଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ କିମ୍ବା ମେଡିକାଲ ଯିବାରେ ହେଉ, ଅନେକ ଅସୁବିଧା ଭୋଗୁଥିଲେ। ଏନେଇ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଫଳ ଶୂନ୍ୟ। ମିଳିଥିଲା କେବଳ ପ୍ରତିଶ୍ରୁତି।
ଏଇଟା ଆଜ୍ଞା, ଆମେ ଛୋଟ ଥିଲୁ ସେତେବେଳେ ଆମ ବାପାମାନେ କି ଆମ ଜେଜେମାନେ ବି ସମସ୍ତେ ଏମିତି ନଦୀରେ ତଳେ ଯିବା ଆସିବା କରୁଥିଲେ, ସିଆଡ଼େ ଏମିତି ବୁଲିକି ଆସିଥିଲେ। ତାପରେ ମୁଁ କେତେବେଳେ ଚିନ୍ତା କଲି, ଚିନ୍ତା କରିବାର ବହୁତ ବର୍ଷ ହେଲା। ମୁଁ ଛୋଟ ଥିଲି ସେ ସମୟରେ ଇନକମ୍ ନାହିଁ, କେମିତି ହେଲେ ବି ତ ଆମର ସେ କାଠ ଆଣିବାର କି କ'ଣ କରିବା ପାଇଁ ଆମକୁ ଟିକେ ପଇସା ଦରକାର। ସେମିତି କି ମୁଁ ଗୋଟେ ଚିନ୍ତା କଲି, ପନିପରିବା ଲଗାଏ, ସେ ଆମ କାମରେ ସେ ଟଙ୍କେ 2 ଟଙ୍କା ଜମା କରେ, କରିକି କରିସାରିଲା ପରେ ସେଇଟା 10,000 ଟଙ୍କା ହେଲା ପରେ ମୁଁ ଗାଁ ଲୋକକୁ କହିଲି, ମୁଁ ଏମିତି ଗୋଟେ ବ୍ରିଜ୍ଟେ କରିବା, କରିକି ଆମେ ଗୋଟେ ଭଲ ଯେ କେମିତି କାଦୁଅ ଲାଗିବ ନା କି କେମିତି ଆମେ ସମସ୍ତେ ଏକପଟେ ଅଟୋ ବି ଆସିପାରିବ, ତାପରେ ସେଇଠି ସେମିତି ଡେଲିଭରି କେସ୍ ଆମେ ସୁରକ୍ଷିତରେ ନେଇପାରିବା, ସେମିତିକି ମୁଁ ଚିନ୍ତା କଲି। ତାପରେ ଏଇଟା ନିର୍ମାଣ କଲୁ।
ସବୁ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟ ଉପାୟରେ ନ ପାଇ ନିରାଶ ହୋଇ ଡବିସା ମଲିକ 10,000 ଖର୍ଚ୍ଚ କରି ଗାଁ ଲୋକଙ୍କ ସହାୟତାରେ ଗାଁର ସୁବିଧା ପାଇଁ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ପିଲାଦିନଠୁ ବାବୁ, ଏବେ 60-50 ବର୍ଷ ହେଲୁନି, ଆଉ ସେଠି ପାଣିରେ ଯାଉଛି ଆଉଛି ସେମିତି। ଏଇଟା ଡବିସା ମଲିକ ଏସବୁରେ ଏଇଟା କାଠ ଶଙ୍ଖ କରିଛି, ସେଠି ଯାଉଛୁ।
ଆଜ୍ଞା ଦେଖନ୍ତୁ, ଆମେ ପ୍ରାୟ ଏଇ ବିନ୍ଦୁପଦର ଗ୍ରାମରେ ପ୍ରାୟ ଦୀର୍ଘ 60 ବର୍ଷ ହେବ ବସବାସ କରୁଅଛୁ। ହେଲେ କୌଣସି ରାସ୍ତାଘାଟ କିଛି ଭଲ ନାହିଁ କି ଆମେ ବଜାର ଗଲାବେଳକୁ ମେଡ଼ିକାଲ ଆଉ ପଞ୍ଚାୟତ ଯେକୌଣସି ଆମେ ଘରୁ ବାହାରିଲେ ଏଇ ରାସ୍ତା ଦେଇକି ଯାଇଥାଉ। ହେଲେ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ପ୍ରାୟ ଜୁଲାଇ ମାସ ଆସନ୍ତା ଏହି ନାଳଟା ପୁରା ଭର୍ତ୍ତି ହେଇଯାଇଥାଏ। ହେଲେ ଏଠି ଆମର ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଇଥାଉ। ହେଲେ ପିଲାମାନେ ସ୍କୁଲ ଯିବାକୁ ମଧ୍ୟ ଘରେ ରହିଯାଆନ୍ତି, ସ୍କୁଲ ଯାଇପାରନ୍ତି ନାହିଁ, ଆଉ କଲେଜ ଯିବାକୁ ଅସୁବିଧା ହେଇଥାଏ। ଏମିତି ହେଇକି ଆମେ ଭାବିଲୁ ଗୋଟେ କାଠ ପୋଲଟିଏ କରିବା। ତାପରେ କାଠ ପୋଲଟିଏ କଲୁ।
କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢାମି ମସ୍ତିମି।